ନମସ୍କାର, ନ୍ୟୁଜ୍ 27 ଓଡ଼ିଶା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲା ଖବର। ଗୋଡ଼ଭଞ୍ଜା ପୋଖରୀ ପୁନରୁଦ୍ଧାର କାର୍ଯ୍ୟର ଭିନ୍ନ ମୋଡ଼। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରେଙ୍ଗାଲପାଲି ପଞ୍ଚାୟତ ବଡ଼ବନ୍ଧ ପୋଖରୀ ପୁନରୁଦ୍ଧାର କାର୍ଯ୍ୟ ମନରେଗା ଯୋଜନାରେ ହେଉଥିବା ଓ ଏଥିରେ ମେସିନ୍ ବ୍ୟବହାର ହେଉଥିବା ସମ୍ପର୍କରେ ବିଭିନ୍ନ ସ୍ଥାନରେ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଆଲୋଚନା ହେଉଥିବା ଶୁଣିବାକୁ ମିଳିଥିଲା। ଏ ସମ୍ପର୍କରେ ସତ୍ୟାସତ୍ୟ ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋକୁ ପହଞ୍ଚିଥିଲେ ଆମ ପ୍ରତିନିଧି। ସମ୍ପୃକ୍ତ ପୋଖରୀରେ ମନରେଗା ଯୋଜନାରେ ମାଟି ଖୋଳିବା ନିମନ୍ତେ ବହୁ ଶ୍ରମିକ ନିୟୋଜିତ ଥିବାବେଳେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଅମରିବୁଦା ଓ କଣ୍ଟା ସଫା ନିମନ୍ତେ ନିୟୋଜିତ ଥିବା ନିଜେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ବହୁଦିନ ଧରି ଅପରିଷ୍କାର ଭାବେ ପଡ଼ି ରହିଥିବା ଏହି ପୋଖରୀକୁ ମହିଳା ଗୋଷ୍ଠୀଙ୍କ ଅନୁରୋଧ କ୍ରମେ ସରପଞ୍ଚ ମରାମତି କରୁଥିବା ବକ୍ତବ୍ୟରେ କହିଥିଲେ। କିଛି କଣ୍ଟା ବୁଦା ସଫା ପାଇଁ ଜେସିବି ମେସିନ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ନିୟୋଜିତ କରିଥିବା ଜଣାପଡ଼ିଛି। ସରପଞ୍ଚଙ୍କ ପ୍ରତିନିଧି ମଧ୍ୟ ମନରେଗା ଯୋଜନାରେ ମେସିନ୍ ବ୍ୟବହାରକୁ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି। ବହୁ ଜନସାଧାରଣ ନିର୍ଭର କରୁଥିବା ଏହି ପୋଖରୀ ପୁନରୁଦ୍ଧାର ହେଉଥିବାରୁ ଲୋକେ ସାଧୁବାଦ ଦେଉଛନ୍ତି।
ରାମ ହରିଜନ ଆଜ୍ଞା।
କେନ୍ ଗାଁ?
ଗୋଡ଼ଭଞ୍ଜା।
ଏ କାଁ କାମ କରୁଛ ଭାଇ?
ମ୍ୟାଟ୍ କାମ କରୁଛୁ ଆଜ୍ଞା।
ପଞ୍ଚାୟତ କାମ?
ହୟ ଆଜ୍ଞା।
ତ ଇ ତମର ଯେନ୍ ମାଟି କାମ କରୁଛ, ଇନେ ମସିନରେ ବି କାମ କରୁଛ?
ମସିନ୍ ଗ୍ରୁପ ବାଲେ ଲଗେଇଥିଲେ ଆଜ୍ଞା, ଆମେ ତ ମାଟି କାମ କରୁଛୁ।
ସାର୍, ମୋର ନାଁ ଦୀପଚନ୍ଦ ସାହୁ। ମୋର ମା ସରପଞ୍ଚ ଅଛନ୍, ମା ମେଡ଼ିକାଲ ଯାଇଛନ୍, ଯାହାଦ୍ୱାରା କି ମୋତେ ବେଳେ ବେଳେ ତାଙ୍କର ଆଦେଶ ଅନୁସାରେ ପ୍ରତିନିଧିତ୍ୱ କରିବାକୁ ପଡୁଛି।
ଆମେ ଗୋଟେ ଶୁଣିବାକେ ପାଇଲୁ ଯେ ବର୍ତ୍ତମାନ ଆପଣଙ୍କର ଏ ଗୋଟେ ଜାଗାରେ ଏନ୍ଆର୍ଜିଏସ୍ କାମ ଚାଲିଛି।
ଆଜ୍ଞା।
ଆଉ ସେଇ କାମରେ ମସିନ୍ ୟୁଜ୍ ହେଇଛେ ବୋଲିକରି, କିନ୍ତୁ ଏଇଟା ତ ଲେବର ମାନେ କରିବା କଥା ଜବ୍ କାର୍ଡ ଧାରୀ, କିନ୍ତୁ ମସିନ୍ କେନ୍ ହିସାବରେ ଲାଗଲା?
ସେଟା ନେଇ ସେ ଆଜ୍ଞା, ସେଟା ହେଲା 5 ଲକ୍ଷ ଟଙ୍କାର ଗୋଟେ ଏନ୍ଆର୍ଜି କାମ, ସେଟା ଲେବର ତାଙ୍କର କରୁଛନ୍। ଆଉ ନୀଳମାଧବ ଏସ୍ଏଚଜି ଗ୍ରୁପ ଗୋଟେ ବହୁତ ଦିନରୁ ଦାବି କରି ଆସିଥିଲେ ଆମର ଗାଁ ଅମରି ସଫା କରବା ଲାଗି, କଣ୍ଟା ସଫା କରବା ଲାଗି। ତାଙ୍କେ ଗୋଟେ 50,000 ଟଙ୍କା ଦିଆହେଇଛି ଆଜ୍ଞା, ସେମାନେ କରୁଥିବେ, ସେମାନେ ସେଟା କରୁଛନ୍। ମୁଇଁ ବି ଜାଣିଛେ, ମଝିରେ ଯାଇଥିଲି, କମ୍ପ୍ଲେନ୍ ଆସିଥିଲା ପରେ ତ ମାଙ୍କର ସାଥେ ଯାଇଥିଲି ଯେ ସେଟା ନୀଳମାଧବ ଏସ୍ଏଚଜି ଗ୍ରୁପ କରୁଛନ୍।
କିନ୍ତୁ ଯେନ୍ ଦୁଇଟା କାମ ଆପଣ କହିଲେ ଗୋଟେ ଜାଗାରେ ଚାଲିଛି।
ଗୋଟେ ଜାଗାରେ ଚାଲିଛି, କିନ୍ତୁ ଲୋକ ଅଲଗା ଅଲଗା।
ମୋର ନାଁ ମୋହନ ତାଣ୍ଡି ସାର୍।
କେନ୍ ଗାଁ?
ଗୋଡ଼ଭଞ୍ଜା।
ଆଚ୍ଛା, ଆପଣ ମାନେ କାଣା କରୁଛନ୍?
ଏଇଟା ତ ଏନ୍ଆର୍ଜିଏସ୍ ର କାମ ଚାଲିଛି।
କେତେ ଦିନ ହେଲା?
ହେଲା ନା 15 ଦିନ ଖଣ୍ଡେ।
ଆମେ କିନ୍ତୁ ଶୁଣିବାକେ ପାଉନୁ ଆପଣମାନେ କାମ କରୁଛନ୍, ତାର ସଙ୍ଗେ ସଙ୍ଗେ ମସିନ୍ ଦ୍ୱାରା ବି କାମ କରିକି ମାଟି କରାହଉଛି ଏନ୍ଆର୍ଜିଏସ୍ କାମ ବୋଲି ଶୁଣିବାକୁ ପାଇଲୁ।
ଆମେ ତ ଯେନ୍ଟା ଏନ୍ଆର୍ଜିଏସ୍ କାମ କରୁଛୁ ସାର୍, ସେଟା ଲେବରରେ ଏକା ହଉଛେ। ଆର୍ ଯେନ୍ଟା ମସିନ୍ ଲଗା ହେଇଥିଲା ବୋଲୁଛନ୍, ସେଟା ଆମର ଗ୍ରୁପ ଦଲ ଲଗେଇଥିଲେ। ସେଟା ଖଜୁର ଗଛ ଥିଲା, କଟା ବୁଟା ସବୁ ଥିଲା, ସେଟା ସଫା କରବା ଲାଗି ସେ ଲଗେଇଥିଲେ। ସେଟା କାମ ଅଲଗ, ଆମର ଅଲଗ।
ଖଜୁର କାମ ଅଲଗା ଅଲଗା।
ହଇ।
ତମେ କେତେ ଦିନ ହେଲା କାମ କରି ଚାଲିଛ?
ଆମର ତ ଆଜ୍ଞା 15 ଦିନ ଉପରେ।
ଦିଅଗୋ।
ଆମେ ନୀଳମାଧବ ଗ୍ରୁପ ଦଳ।
ତମର ନାଁ କେନା?
ମୋର ନାଁ ପାନ ଦେଇ।
କେନ୍ ଗାଁ?
ଗୋଡ଼ଭଞ୍ଜା।
ଏଇଟା କେଁ କରୁଛ ଲଗେ?
ଇ ଲୋକ ଅମରିକା ସଫା କରୁଛୁ, କଣ୍ଟା ବୁଟା ସବୁ ସଫା କରୁଛୁ ଆଜ୍ଞା। ନୀଳମାଧବ ଗ୍ରୁପ ଦଳ ଆମେ।
ତମେ କାହିଁକି ନିଜେ ସଫା କରୁଛ ଗାଁର
ନାଇଁ ସରପଞ୍ଚ ଆଜ୍ଞା ଆମକେ 50,000 ଟଙ୍କାର ଚେକ୍ କରି ଦେଇଛ।
ସେମାନେ କାମ ଦେଲା
ୱାର୍କ ଅର୍ଡର କରି ଦେଇଛନ୍।
ଯେ ଇନେ ଏନ୍ଆର୍ଜିଏସ୍ କାମ ଗୋଟେ ଚାଲୁଛେ ଆର୍ ମସିନ୍ ଚାଲିଛେ ବୋଲିକରି ଆମେ ଶୁଣବାକେ ପାଇକରି ଆସିଲୁ।
ସେଟା ତ ଆମେ ଲଗେଇଥିଲୁ ଆଜ୍ଞା ସେ ମେସିନ୍।
କାଁ କାଜେ ମସିନ୍ ଲଗେଇଥିଲ?
ଆମେ କଣ୍ଟା ବୁଟା ସଫା କରବା ଲାଗି।
କଳାହାଣ୍ଡି ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।